ଏ ଭିଡ଼ିଓଟି ହେଉଛି ଗୋଟେ ପେଡ୍ କୋଲାବରେସନ୍ ଭିଡ଼ିଓ। ତ କିଛି ବି କିଣିବା ପୂର୍ବରୁ ପ୍ରଥମେ ଭେରିଫାଏ କରନ୍ତୁ। ଯଦି ଆପଣଙ୍କୁ ଠିକ୍ ଲାଗୁଛି, ତାହେଲେ ହିଁ କିଣନ୍ତୁ। ଭାଇମାନେ ଦେଖନ୍ତୁ, କେତେ ସାରା ଲ୍ୟାପଟପ୍ ଆଜି ଆମେ ଆପଣମାନଙ୍କ ପାଇଁ ନେଇକି ଆସିଛୁ। କେବଳ ଏ ତଳେ ନୁହେଁ, ଦେଖନ୍ତୁ ଉପରେ ବି ବହୁତ ସାରା ବଢ଼ିଆ ବଢ଼ିଆ କନଫିଗରେସନର ଲ୍ୟାପଟପ୍ ଅଛି। ଯଦି ଆପଣମାନେ ସେକେଣ୍ଡ ହ୍ୟାଣ୍ଡ ଲ୍ୟାପଟପ୍ କିଣିବା ପାଇଁ ଚାହୁଁଥିଲେ ସବୁଠୁ ଆଫୋର୍ଡେବଲ୍ ପ୍ରାଇସ୍ରେ, ଡେଫିନେଟଲି ଭିଡ଼ିଓଟିକୁ କମ୍ପ୍ଲିଟଲି ଦେଖନ୍ତୁ। ଆଜି ଆମେ ବହୁତ ସାରା ବଢ଼ିଆ ବଢ଼ିଆ ଲ୍ୟାପଟପ୍ସ ଦେଖେଇବୁ, ଶସ୍ତାରେ ବି ଲ୍ୟାପଟପ୍ସ ଦେଖେଇବୁ, କିଛିଟା ପ୍ରିମିୟମ୍ ଲ୍ୟାପଟପ୍, ଏକ୍ସକ୍ଲୁସିଭ୍ ଲ୍ୟାପଟପ୍ ବି ଆପଣମାନଙ୍କ ପାଇଁ ନେଇକି ଆସିଯାଇଛୁ। ଆଉ ଗୋଟେ ସବୁଠୁ ଇଣ୍ଟରେଷ୍ଟିଂ ଜିନିଷ ହେଲା, ଯେହେତୁ ଆଗକୁ ଦୀପାବଳି ଆସିବା ପାଇଁ ଯାଉଛି, ଦୀପାବଳି ପାଇଁ ସ୍ପେଶାଲ ଆପଣମାନଙ୍କ ପାଇଁ ବହୁତ ସାରା ବଢ଼ିଆ ବଢ଼ିଆ ଗିଫ୍ଟ ବି ଅଛି। ଯେଉଁମାନେ ବି ଲ୍ୟାପଟପ୍ ପରଚେସ୍ କରିବେ, ସେମାନଙ୍କୁ କମ୍ପ୍ଲିଟଲି ଫ୍ରି ଅଫ୍ କଷ୍ଟରେ ସାତଟା ଗିଫ୍ଟ ମିଳିବ। ତ ସବୁ ଦେଖେଇବୁ ଆଜି ଆମେ ଭିଡ଼ିଓରେ, ସେଥିପାଇଁ ଭିଡ଼ିଓକୁ ଜମାରୁ ବି ସ୍କିପ୍ କରିବେନି, ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ତ ଲ୍ୟାପଟପ୍ ଆଉ ଅଫର ବିଷୟରେ କଥା ହେବା ପାଇଁ ଆମ ସହିତ ଅଛନ୍ତି ଭାଇ। Welcome to Effective Blogging Odia. କେମିତି ଅଛନ୍ତି?
ବହୁତ ବଢ଼ିଆ ଅଛି ଭାଇ।
ଭାଇ, ଆଗକୁ ଦୀପାବଳି ଆସୁଛି, କ'ଣ ନୂଆ ନୂଆ କଲେକ୍ସନ ଆସୁଛି ସେଟା ତ ଦେଖିବା ଲ୍ୟାପଟପ୍ରେ, ବଟ୍ ଗିଫ୍ଟ କ'ଣ ମିଳୁଛି ଏଥର ମୋତେ ଟିକେ କୁହନ୍ତୁ।
ଗିଫ୍ଟ ଆଣିଛି, ଏଇ ସାତଟା ଜିନିଷ ଦିଆହେଇଛି ବର୍ତ୍ତମାନ। ଦେଖନ୍ତୁ, ଏଇଟା ମେଟାଲର ପ୍ରିମିୟମ ରହୁଛି ଲ୍ୟାପଟପ୍ ଷ୍ଟାଣ୍ଡ। ଆମର ମାଉସ୍ ପ୍ୟାଡ୍ ସପା ହେଇଛି ଆମର।
ଏଇଟା ମୁଁ ଦେଖେଇ ବି ଦଉଛି। ଲ୍ୟାପଟପ୍ ଷ୍ଟାଣ୍ଡଟା କିଛି ଏମିତି ଆପଣଙ୍କୁ ଦେଖିବା ପାଇଁ ମିଳିଯିବ, ପୁରାପୁରି ମେଟାଲିକ୍ ଲ୍ୟାପଟପ୍ ଷ୍ଟାଣ୍ଡ। ଆରାମସେ ଆକୁ ଆପଣ ରଖିପାରିବେ, ମାନେ ଡେସ୍କ ଉପରେ ରଖିକି କାମ କଲେ ବି ଆପଣଙ୍କୁ ଇଜି ହେବ। ଏଇଟା ପୁରା କମ୍ପ୍ଲିଟଲି ଫ୍ରି ଅଫ୍ କଷ୍ଟରେ ଭାଇ ଆପଣଙ୍କୁ ଦେବେ ଫାର୍ଷ୍ଟ ଟାଇମ୍ ପାଇଁ।
ଇଏ ଗୋଟେ ଅଛି କି କାର୍ଡ। ଲ୍ୟାପଟପ୍ ଉପରେ ରହିବ, ବ୍ୟାଗ୍ ମିଳିବ।
ଓକେ, ଏଇଟା ଗୋଟେ ପ୍ରିମିୟମ୍ କ୍ୱାଲିଟିର ଆପଣଙ୍କୁ ବ୍ୟାଗ୍ ବି ଦେଖିବା ପାଇଁ ମିଳିଯାଉଛି। ଯେଉଁମାନେ ବି ଲ୍ୟାପଟପ୍ କିଣିବେ, ତାଙ୍କୁ ଏଇଭଳିଆ ଗୋଟେ ବ୍ୟାଗ୍ ଫ୍ରି ଅଫ୍ କଷ୍ଟରେ ମିଳିଯିବ। ତାପରେ କ୍ଲିନିଂ।
Cleaning kit. ଆଉ ମାଉସ୍ ବର୍ଷେ ୱାରେଣ୍ଟି। ଆଉ ଇଏ ରହୁଛି 15 ଇଞ୍ଚର କିବୋର୍ଡ।
ଏଇଟା ବି ବର୍ଷେ ୱାରେଣ୍ଟି?
ବର୍ଷେ ୱାରେଣ୍ଟି ସବୁ।
ତ ଏଇ ସବୁ ଜିନିଷ ଆପଣଙ୍କୁ ମିଳିଯିବ, ମାନେ ସାତଟା ଜିନିଷ ଆପଣଙ୍କୁ କମ୍ପ୍ଲିଟଲି ଫ୍ରି ଅଫ୍ କଷ୍ଟରେ ମିଳିବ।
ହଁ, ଦିୱାଲି ପାଇଁ ଅଫର ଅଛି।
ଦିୱାଲି ସ୍ପେଶାଲ ଅଫର। ଆଗରୁ ଆମେ ଚାରିଟା ପାଞ୍ଚଟା ଜିନିଷ ଗିଫ୍ଟରେ ଦିଆହେଉଥିଲା, ଦିୱାଲି ସ୍ପେଶାଲ ଅଫରରେ ଆପଣଙ୍କୁ ସାତଟା ଜିନିଷ ଫ୍ରି ଅଫ୍ କଷ୍ଟରେ ଦିଆଯିବ। କେବଳ ସେତିକି ନୁହେଁ, ଯେଉଁମାନେ ବି ଲ୍ୟାପଟପ୍ ଭାଇଙ୍କଠୁ କିଣିକି ନେବେ, ଭାଇ କେମିତି କ'ଣ ୱାରେଣ୍ଟି ବଗେରା ରହୁଛି ସେଟା ଟିକେ କହିଦିଅନ୍ତୁ।
ଆମର ରହୁଛି ମଦରବୋର୍ଡ ଉପରେ 3 ମାସର ୱାରେଣ୍ଟି। ଆଉ ଚାର୍ଜର ଆଉ ଇଏ ଯେତେ ଗିଫ୍ଟ ଦଉଛି, ତା ଉପରେ ବର୍ଷ ୱାରେଣ୍ଟି।
ଓକେ, ଠିକ୍ ଅଛି। ତ ଯେଉଁ ମଦରବୋର୍ଡ ଉପରେ 3 ମାସ ୱାରେଣ୍ଟି ବୋଲି କହୁଛନ୍ତି, ଯଦି କିଛି ବି ଖରାପ ହେଲା, ସେଟା ଆପଣଙ୍କ ତରଫରୁ ଆପଣ ସଜାଡ଼ିକି ଦେବେ?
ସଜାଡ଼ିକି ଦିଏ।
ଓକେ, ତା ସହିତ କେବଳ ମଦରବୋର୍ଡ ନା ଅଲଗା ଯେଉଁ ପାର୍ଟସ ଯଦି କିଛି ଖରାପ ହେଇଗଲା, ତାପରେ କ'ଣ?
ପାର୍ଟସର କିଛି ୱାରେଣ୍ଟି ଆସୁନି, ଫିର୍ ବି ଯଦି କମ୍ ଦିନରେ କିଛି ହେଇଥିବ, ଲୋକ କ'ଣ କରୁଛି, ଫିଜିକାଲ ଡ୍ୟାମେଜ କରିକି ନେଇ ଆସେ, ଭାଇ ଏଇଟା ଏମିତି ଥିଲା, ତ ସେଇଟା କଭର ହବନି। ନର୍ମାଲି କିଛି ମେଜର ଇସ୍ୟୁ ଥିବ, ତାହେଲେ ଆମେ କରିଦେଉଛୁ। ଯେମିତିକି ନେଇକି 5-10 ଦିନ ହେଇଥିବ, କିବୋର୍ଡ ଖରାପ ହେଇଗଲା, ଆମେ ଚେଞ୍ଜ କରିକି ଦେଇଦେଉଛୁ।
ଠିକ୍ ଅଛି। କିଛି କିଛି ମଦରବୋର୍ଡକୁ ଛାଡ଼ିଦେଲେ ବାକି ଆଉ ଯେଉଁ ବି ପାର୍ଟସର କିଛି ଇସ୍ୟୁ ରହିବ, ସେଟା ଆପଣ ଆଣିପାରିବେ। ଏଠି ଭାଇଙ୍କର ସର୍ଭିସ୍ ସେଣ୍ଟର ବି ଅଛି, ଭାଇ ଆରାମସେ ଆପଣଙ୍କୁ ରିପେୟାର କରିକି ଦେଇପାରିବେ, କିଛି ଇସ୍ୟୁ ନାହିଁ। ତ ତା ପାଇଁ କିଛିଟା ମିନିମମ୍ ଚାର୍ଜେସ୍ ଆପଣଙ୍କୁ ଦେବା ପାଇଁ ପଡ଼ିବ। କିନ୍ତୁ ମଦରବୋର୍ଡରେ ଯଦି 3 ମାସ ଭିତରେ କିଛି ବି ଇସ୍ୟୁ ରହିବ, ସେଟା ଭାଇ ଆପଣଙ୍କୁ ଫ୍ରି ଅଫ୍ କଷ୍ଟରେ କମ୍ପ୍ଲିଟଲି ଫାଇନ୍ କରିକି ଲ୍ୟାପଟପ୍କୁ ଆପଣଙ୍କୁ ଦେବେ। ତ ଭାଇ, ଷ୍ଟାର୍ଟ କରିବା, ଲ୍ୟାପଟପ୍ କ'ଣ ସବୁ ଦେଖିବା ଷ୍ଟାର୍ଟ କରିବା, କୁହନ୍ତୁ।
ଇଏ ଗୋଟେ ଖୋଜୁଥିଲେ ଲୋକ ଆମର ଡିଟାଚେବଲ୍ ଲ୍ୟାପଟପ୍ ଏଚ୍ପିର। ଏଇଟା ଏବେ ଆଣିକି ରଖାହେଇଛି। ଏଚ୍ପିର X2 model ରହୁଛି।
ଓକେ, ଦେଖନ୍ତୁ, ଏଇ ଟାଇପ୍ର ଷ୍ଟାଣ୍ଡ ବି ଅଛି, ଏମିତି ଷ୍ଟାଣ୍ଡ ଭଳିଆ ଆପଣ କରିପାରିବେ। ତା ସହିତ ଭାଇ ଟଚ୍ ସ୍କ୍ରିନ୍ ଲ୍ୟାପଟପ୍ ନା?
ଟଚ୍ ସ୍କ୍ରିନ୍ ରହୁଛି।
ଓକେ, ଦେଖନ୍ତୁ, ଏଇଟା ପୁରା କମ୍ପ୍ଲିଟଲି ଟଚ୍ ସ୍କ୍ରିନ୍ ଲ୍ୟାପଟପ୍ ରହିବ, ବହୁତ ହି ବଢ଼ିଆ କଣ୍ଡିସନ୍ ଅଛି। ଇଲାଇଟ୍ X2 ଆପଣଙ୍କୁ ଯେମିତି ଦେଖିପାରୁଛନ୍ତି। ତ କେମିତି କ'ଣ ଭାଇ ଏହାର କନଫିଗରେସନ୍ ରହିବ?
ଇଏ i5ର 7 GB, 16 GB RAM ଆଉ 256 SSD।
Okay, ଠିକ୍ ଅଛି।
ପ୍ରାଇସ୍ ରହିବ 27,500।
ଓନ୍ଲି 27,500ରେ ମିଳିଯିବ। ଏଟା ଯଦି ଆପଣ ଅନଲାଇନ୍ରୁ କିଣୁଛନ୍ତି କିମ୍ବା କୌଣସି ଜାଗାରୁ ନୂଆ କିଣୁଛନ୍ତି, ତାହେଲେ ବହୁତ ହି ଏକ୍ସପେନ୍ସିଭ୍ ପ୍ରାଇସ୍ରେ ଆକୁ ଆପଣଙ୍କୁ କିଣିବା ପାଇଁ ପଡ଼ିବ। ତାପରେ ବି ଏଇଟା ଗୋଟେ କହିବା।
ଇଏ ଗୋଟେ ଛୋଟ ସାଇଜ୍ କାହାକୁ ଦରକାର, ତାହେଲେ 12.5 ଇଞ୍ଚର ଆସିବ, i5 6 ଜେନେରେସନର, ସିଲଭର ପୁରା ରହିବ, ମେଟାଲ ବଡି। ଇଏ ଆମର ଇଲାଇଟ୍ ବୁକ୍ ସିରିଜ୍ ରହୁଛି, 820 G3 ମଡ଼େଲର, i5ର 6 ଜେନେରେସନ୍। ପ୍ରାଇସ୍ ରହିବ 15,000।
ଦେଖନ୍ତୁ, ମାତ୍ର 15,000 ଟଙ୍କାରେ i5ର 6 ଜେନେରେସନ୍, 8 GB RAM, 256 GB SSD ଆପଣଙ୍କୁ ଦେଖିବା ପାଇଁକି ମିଳିଯିବ। ଦେନ୍ ଆଉ ଗୋଟେ ଆପଣଙ୍କୁ ଦେଖିବା ପାଇଁ ମିଳିଯିବ ଡେଲ୍ର ଗୋଟେ ମଡ଼େଲଟା। ଏଇଟା ବି ସେମିତି ସିଲଭର କଲର୍ ଆପଣଙ୍କୁ ଦେଖିବା ପାଇଁ ମିଳିଯିବ। ବହୁତ ହି ପ୍ରିମିୟମ୍ କ୍ୱାଲିଟି, ମାନେ କୌଣସି ଜାଗାରେ ସ୍କ୍ରାଚ୍ ହେଇନି, କୌଣସି ଜାଗାରେ ଆପଣଙ୍କୁ ଡେଣ୍ଟ ଦେଖିବା ପାଇଁ ମିଳିବନି, ବ୍ରାଣ୍ଡ ନ୍ୟୁ ଭଳିଆ ଆପଣଙ୍କୁ ଦେଖିବା ପାଇଁ ମିଳିବ। i5ର 10th generation, 8 GB RAM, 256 GB SSD ସହିତ ଆପଣଙ୍କୁ ମିଳିଯିବ କେତେରେ ଭାଇ?
24,500।
ମାତ୍ର 24,500ରେ ଆପଣଙ୍କୁ ଡେଲ୍ର ଏଇ ମଡ଼େଲଟା ଦେଖିବା ପାଇଁ ମିଳିଯିବ। ପୁରାପୁରି ବ୍ରାଣ୍ଡ ନ୍ୟୁ ଅଛି। ଆପଣ ଏଠି ଆସିକି ପହଞ୍ଚନ୍ତୁ, ଦେଖନ୍ତୁ, ଯଦି କିଛି ବି ପସନ୍ଦ ଆସୁଛି, ଆପଣଙ୍କର ବଜେଟ୍ରେ ଯାହା ବି ଆସୁଛି, ଭାଇ ଆପଣଙ୍କୁ ସଜେଷ୍ଟ କରିଦେବେ, ଆରାମସେ ନେଇକି ଯିବେ। 3 ମାସ ୱାରେଣ୍ଟି ବି ଆପଣଙ୍କୁ ଦିଆଯାଉଛି, କିଛି ବି ଇସ୍ୟୁ ହେବ ନାହିଁ। ତ ତାପରେ ଭାଇ ଦେଖିବା, ଯେମିତିକି ଏଇଟା ଗୋଟେ ଅଛି, ଏଇଟା ବି ସେମିତି ଡେଲ୍ର ଗୋଟେ ଲ୍ୟାପଟପ୍ ରହିଯାଉଛି। ଯେମିତି ଦେଖିପାରୁଛନ୍ତି, Dell 5410 model number, i7ର 10th generation ଆପଣଙ୍କୁ ଦେଖିବା ପାଇଁ ମିଳିଯିବ, 8 GB RAM, 256 GB SSD ସହିତ।
ପ୍ଲସ୍ ଟଚ୍ ସ୍କ୍ରିନ୍ ରହୁଛି।
ଓକେ, ଏଇଟା ଟଚ୍ ସ୍କ୍ରିନ୍ ଅଛି। ଦେଖନ୍ତୁ, ଏ ଯେଉଁ ଡିସପ୍ଲେ ଅଛି, ଏଇଟା ଟଚ୍ ସ୍କ୍ରିନ୍ ଡିସପ୍ଲେ ଅଛି। ତ କେମିତି କ'ଣ ପ୍ରାଇସିଂ ଭାଇ ରହିବ?
ୟାର ରହିବ 30,000।
30,000 ଟଙ୍କାରେ ଆପଣଙ୍କୁ ଦେଖିବା ପାଇଁକି ମିଳିଯିବ, ମାତ୍ର 30,000ରେ। ତାପରେ ଏଟା ଆପଣଙ୍କୁ ଦେଖିବା ପାଇଁ ମିଳିଯିବ HP କମ୍ପାନୀର। HP କମ୍ପାନୀର ଲ୍ୟାପଟପ୍ରେ ଆପଣଙ୍କୁ ଫିଙ୍ଗର ପ୍ରିଣ୍ଟ ସେନ୍ସର ବି ଦେଖିବା ପାଇଁ ମିଳିଯିବ। କୌଣସି ଜାଗାରେ ସ୍କ୍ରାଚ୍ ନାହିଁ, ଡେଣ୍ଟ ନାହିଁ, କିଛି ନାହିଁ। ବହୁତ ହି ବଢ଼ିଆ ପ୍ରିମିୟମ୍ ଲ୍ୟାପଟପ୍। ଏଠି ଦେଖନ୍ତୁ, 840 G4 ଆପଣଙ୍କୁ ମଡେଲ ନମ୍ବର ଦେଖିବା ପାଇଁ ମିଳୁଛି। i5ର 7 ଜେନେରେସନ୍, 8 GB RAM, 256 GB SSDରେ ଆପଣଙ୍କୁ ଦେଖିବା ପାଇଁ ମିଳିଯିବ ଏ ଲ୍ୟାପଟପ୍ଟି। ଏ ଲ୍ୟାପଟପ୍ର ଭାଇ ଯଦି କହିବା, କେମିତି କ'ଣ ପ୍ରାଇସିଂ ବଗେରା ରହିଯିବ?
ୟାର ରହିବ 20,000, I
20,000, 20,000 ଟଙ୍କାରେ ଆପଣଙ୍କୁ ଏଇ ଲ୍ୟାପଟପ୍ ଦେଖିବା ପାଇଁକି ମିଳିଯାଉଛି ଭାଇଙ୍କ ଷ୍ଟୋରରେ। ଆଉ ଗୋଟେ ଆପଣଙ୍କୁ ଦେଖିବା ପାଇଁ ମିଳିଯିବ ଇଲାଇଟ୍ ବୁକ୍ର। ଯେମିତି ଦେଖିପାରୁଛନ୍ତି, ପୁରାପୁରି ଫ୍ରେଶ୍ କଣ୍ଡିସନ୍ ଅଛି, ବହୁତ ହି ବଢ଼ିଆ କଣ୍ଡିସନ୍, ସ୍କ୍ରାଚ୍ ଟୋଟାଲି ଆଭେଲେବଲ୍ ନାହିଁ, ବହୁତ ହି ପ୍ରିମିୟମ୍ କଣ୍ଡିସନ୍। ଯେମିତି ଦେଖିପାରୁଛନ୍ତି, ଜରି ବି ମୁଁ ଆପଣଙ୍କୁ କାଢ଼ିକି ଦେଖେଇ ଦେଉଛି। ଦେଖନ୍ତୁ, ଏଇଟା ହେଲା 840 G4, i5 8 generation, 8 GB RAM, 256 GB SSD ସହିତ। ପ୍ରାଇସିଂ?
ଇଏ i5ର 7 ଜେନେରେସନ୍ ଅଛି, ଇଏ 8 ଜେନେରେସନ୍। ଇଏ ପଡ଼ିବ ଆପଣଙ୍କୁ 18,500।
18,500, ଓକେ, 18,500ରେ ଆପଣଙ୍କୁ ଦେଖିବା ପାଇଁକି ମିଳିଯିବ। ଏଇଟା ଗୋଟେ ଦେଖନ୍ତୁ, i5ର 8 ଜେନେରେସନ୍, 8 GB RAM, 256 GB SSD, 840 G6 ଏଟା ଆପଣଙ୍କୁ ଦେଖିବା ପାଇଁ ମିଳିଯିବ HPର ନୂଆ ଲୋଗୋ ସହିତ। କେମିତି କ'ଣ ପ୍ରାଇସିଂ ରହିବ ଭାଇ?
ଏଇଟା 23।
23,000, 23,000 ରୁପିଜ୍ରେ ଆପଣଙ୍କୁ ଦେଖିବା ପାଇଁ ମିଳିଯିବ ଏଇ ପର୍ଟିକୁଲାର ଲ୍ୟାପଟପ୍ଟା। ଡେଫିନେଟଲି ଆପଣମାନେ ଆସିକି ଏଇଟା ବି ନେଇପାରିବେ। ଫାର୍ଷ୍ଟ ହେଲା ଆପଣଙ୍କର ବଜେଟ୍ କେତେ, ଦେନ୍ ଆପଣ କେଉଁ ୟୁଜ୍ ପାଇଁ ନେବେ, ଗେମ୍ ଖେଳିବା ପାଇଁ ନେଉଛନ୍ତି ନା ଷ୍ଟଡି ପର୍ପଜ୍ରେ ନେଉଛନ୍ତି କିମ୍ବା ଅଫିସିଆଲ ୱାର୍କ କରିବା ପାଇଁ ନେଉଛନ୍ତି। ଆମେ ବର୍ତ୍ତମାନ ଯେତିକି ବି ଲ୍ୟାପଟପ୍ ଦେଖୁଛେ, ଏଗୁଡ଼ା ସବୁ ହେଲା କର୍ପୋରେଟ୍ ଲ୍ୟାପଟପ୍। ଯାହା ବି ଦେଖୁଛନ୍ତି, ଏଗୁଡ଼ା କର୍ପୋରେଟ୍ ଲ୍ୟାପଟପ୍, ମାନେ ଅଫିସ୍ କାମ କରିବା ପାଇଁକି ଏ ଲ୍ୟାପଟପ୍ ଗୁଡ଼ାକ ମାନେ ଡିଜାଇନ୍ ହେଇଛି। ଯଦି ଆପଣଙ୍କୁ ଗେମିଂ ଲ୍ୟାପଟପ୍ ଦରକାର, ସେଇଟା ବି ଭାଇଙ୍କ ପାଖରେ ଆସୁଛି। ଗେମିଂ ଲ୍ୟାପଟପ୍ ସ୍ପେସିଫିକଲି ଆସିକି କହିବେ ଯେ ଭାଇ, ମୁଁ ଗେମ୍ ଖେଳିବି, ମୋତେ ଗେମିଂ ଲ୍ୟାପଟପ୍ ଦେଖାଅ ଭାଇ, ଦେନ୍ ଆପଣଙ୍କୁ ଗେମିଂ ଲ୍ୟାପଟପ୍ ଦେଖେଇବେ। କିନ୍ତୁ ୟା ଦେହରେ ଯଦି ଆପଣ ଗେମ୍ ଖେଳିବେ, ଗେମ୍ ତ ଚାଲିବ, ବଟ୍ ୟା ଦେହରେ ଯେଉଁ ପରଫର୍ମାନ୍ସ ମିଳିବ, ତାଠୁ ବେଟର ପରଫର୍ମାନ୍ସ ଆପଣଙ୍କୁ ଗେମିଂ ଲ୍ୟାପଟପ୍ରେ ମିଳିପାରିବ। ଦେଖନ୍ତୁ, ଏଇଟା ଗୋଟେ ଅଛି HPର i7ର 8 ଜେନେରେସନ୍, ମାନେ ଭଲ କନଫିଗରେସନ୍ ଆପଣଙ୍କୁ ଦେଖିବା ପାଇଁ ମିଳିଯିବ, 8 GB RAM, 256 GB SSDରେ। ତ ଏଇଟା ଯଦି ଆପଣ ୟୁଜ୍ କରିବେ ଡେ ଟୁ ଡେ ଲାଇଫ୍ରେ, କିଛି ବି ପ୍ରୋବ୍ଲେମ୍ ହେବନି। ଆପଣ ଆରାମସେ ୟାକୁ ୟୁଜ୍ କରିପାରିବେ, ନିଜ କାମ କରିପାରିବେ। ଯଦି ଷ୍ଟୁଡେଣ୍ଟ ଅଛନ୍ତି, ଷ୍ଟୁଡେଣ୍ଟ ବି ୟୁଜ୍ କରିପାରିବେ। ଅଫିସ୍ ଗୋଇଂ ଅଛନ୍ତି, କିଛି IT କାମ କରୁଛନ୍ତି, ସେସବୁ ଜିନିଷ ବି ୟା ଦେହରେ ଆପଣ ଆରାମସେ କରିପାରିବେ। କେମିତି ପ୍ରାଇସିଂ ଭାଇ?
25,000।
25,000 ରୁପିଜ୍ରେ ଆପଣଙ୍କୁ ଦେଖିବା ପାଇଁକି ମିଳିଯିବ। ଆଉ ମାର୍କେଟରେ ଯଦି ଆପଣ ଏଇ ସେମ୍ କନଫିଗରେସନ୍ରେ i7ର 8 ଜେନେରେସନ୍ ଗୋଟେ ଲ୍ୟାପଟପ୍ କିଣୁଛନ୍ତି, 8 GB RAM, 256 GB SSDରେ, ଆଉ ଏଇ ଟାଇପ୍ର କିଛି ମଡେଲ୍, ତାହେଲେ ଆପଣଙ୍କୁ ଡେଫିନେଟଲି 1 ଲାଖ ଏବଭ୍ର ପଇସା ଗୋଟେ ଖର୍ଚ୍ଚ କରିବା ପାଇଁକି ପଡ଼ିବ।
ଇଏ ଲେନୋଭୋର ଅଛି i3 8 ଜେନେରେସନ୍ର।
i3 8 generation?
ହଁ।
ମାନେ ଟିକେ ପୁରୁଣା ଲ୍ୟାପଟପ୍ ହେବ।
ପୁରୁଣା ଲ୍ୟାପଟପ୍।
ତ ଏଇଟା ଯଦି କହିବା ଆମେ, କେମିତି କ'ଣ ପ୍ରାଇସିଂ ଆସିଯିବ?
ଇଏ 13,800।
ମାତ୍ର 13,800 ଟଙ୍କା। ତ ଯେଉଁମାନେ ନୂଆ ନୂଆ ଲ୍ୟାପଟପ୍ ଶିଖୁଛନ୍ତି, ସେମାନଙ୍କୁ ଟିକେ ବଜେଟ୍ରେ, ସ୍କୁଲରେ ପାଠ ପଢ଼ୁଛନ୍ତି ପିଲା, ତ ତାଙ୍କ ପାଇଁ କି ଏ ଲ୍ୟାପଟପ୍ ହେଲା ମାନେ ମୋର୍ ଦେନ୍ ଏନଫ୍। ତ ଆପଣମାନେ ଏଇଟା ନିଜ ଛୁଆଙ୍କୁ ଦେଇପାରିବେ।
ଇଏ ବି ଅଛି i3ର 6 ଜେନେରେସନ୍, 8 GB, 256।
ଦେଖନ୍ତୁ, କଣ୍ଡିସନ୍ ଦେଖନ୍ତୁ, ସବୁ ଲ୍ୟାପଟପ୍ର ଆପଣଙ୍କୁ ବଢ଼ିଆ କଣ୍ଡିସନ୍ ମିଳିଯିବ। ଆଉ ସବୁଠୁ ଭଲ ଜିନିଷ ହେଲା, ମଦରବୋର୍ଡ଼ ଉପରେ ଆପଣଙ୍କୁ 3 ମାସର ୱାରେଣ୍ଟି ମିଳୁଛି। ଏମିତି ତ ନୁହେଁ ଯେ ଯଦି 3 ମାସ ୱାରେଣ୍ଟି ମିଳୁଛି, 3 ମାସ ପରେ ସାଙ୍ଗେ ସାଙ୍ଗେ ଖରାପ ହେଇଯିବ, ସେମିତି ନୁହେଁ। ଯାହା ବି ଆପଣଙ୍କୁ ଦିଆହେଉଛି, ଭାଇଙ୍କ ତରଫରୁ ଜେନୁଇନ୍ ଦିଆହେଉଛି ବୋଲି ଭାଇଙ୍କର କ୍ଲେମ୍ ରହୁଛି। ତ ଡେଫିନେଟଲି ଆପଣ ନିଜେ ଆସିକି ଚେକ୍ ଆଉଟ୍ କରିକି, କନଫିଗରେସନ୍ ସବୁ ଦେଖିକି ନେଇକି ଯାଇପାରିବେ। ଦେଖନ୍ତୁ, ଡେଲ୍ର ଗୋଟେ ଲ୍ୟାପଟପ୍ ଅଛି, ପୁରାପୁରି ବ୍ଲାକ୍ କଲର୍ ଆପଣଙ୍କୁ ଦେଖିବା ପାଇଁ ମିଳିଯିବ, ଜେଟ୍ ବ୍ଲାକ୍ କଲର୍। ତ ୟାର କନଫିଗରେସନ୍ ଦେଖନ୍ତୁ, ମଡେଲ ନମ୍ବର ହେଲା 5490। ତାପରେ ଏଇଟା କ'ଣ ଲେଖାଛି, i7?
i5 8।
Okay, model number ହେଲା 5490, i5ର 8 ଜେନେରେସନ୍ ଲ୍ୟାପଟପ୍, 8 GB RAM, 256 GB SSDରେ ଆପଣଙ୍କୁ ଏ ଲ୍ୟାପଟପ୍ ଦେଖିବା ପାଇଁ ମିଳିଯିବ। ତ ୟାର ଯଦି କହିବା ପ୍ରାଇସିଂ ଭାଇ?
18,500।
18,500 ଟଙ୍କା। ମାନେ ଯାହା ବି ଆମେ ଲ୍ୟାପଟପ୍ ଦେଖାଉଛୁ, ମ୍ୟାକ୍ସିମମ୍ ଲ୍ୟାପଟପ୍ର ପ୍ରାଇସିଂ ଅଣ୍ଡର 20,000ରେ ରହୁଛି, ଅଣ୍ଡର 15,000ରେ ରହୁଛି। ଆଉ ଯଦି ଆପଣଙ୍କୁ ବହୁତ ହି ଭଲ ଲ୍ୟାପଟପ୍ ସବୁ ଦରକାର, ବହୁତ ହି ଏକ୍ସପେନ୍ସିଭ୍ ଆଉ ଭଲ କନଫିଗରେସନ୍ ବାଲା ଲ୍ୟାପଟପ୍, ତାହେଲେ ତାର ପ୍ରାଇସିଂ ତ ଡେଫିନେଟଲି 20,000 ଉପରକୁ କ୍ରସ୍ କରିବ। ଦେଖନ୍ତୁ, 5480 ମଡେଲ ନମ୍ବର, i5ର 7 ଜେନେରେସନ୍ ଲ୍ୟାପଟପ୍, 8 GB RAM, 256 GB SSDରେ। ୟାର ପ୍ରାଇସ୍?
17,500।
17,500 ଟଙ୍କା। ତ ବ୍ୟାଟେରୀ ବ୍ୟାକଅପ୍ କଥା ଯଦି ଭାଇ କଥା ହେବା, କେମିତି କ'ଣ ରହୁଛି ସବୁ?
ଆମର ସବୁ ଲ୍ୟାପଟପ୍ର ରହୁଛି ସେଇ 2 ଘଣ୍ଟା ପ୍ଲସ୍ ଇନ୍ ୱାରେଣ୍ଟି।
2 ଆୱାର ପ୍ଲସ୍ର ବ୍ୟାଟେରୀ ବ୍ୟାକଅପ୍ ମିଳିଯିବ। ଆଉ ଯେଉଁ ଚାର୍ଜର ଦିଆହେଉଛି, ତା ବିଷୟରେ ଟିକେ କହିଦିଅନ୍ତୁ।
ଚାର୍ଜର ତ ବର୍ଷେ ୱାରେଣ୍ଟି, ନୂଆ ଦିଆହେଉଛି ବର୍ତ୍ତମାନ ସବୁ।
ଓକେ, ନୂଆ ସବୁ ଦିଆହେଉଛି, ଠିକ୍ ଅଛି। 1 ଇୟର୍ର ୱାରେଣ୍ଟି ଆପଣଙ୍କୁ ଚାର୍ଜର ବି ଦେଖିବା ପାଇଁ ମିଳିଯିବ। ଦେଖନ୍ତୁ, ଏଇଟା ଡେଲ୍ର 3400 model number, i5ର 8 generation laptop, 8 GB RAM, 256 GB SSD। ତ ୟାର କେମିତି କ'ଣ ପ୍ରାଇସିଂ ରହିବ ଭାଇ?
18,000।
18,000 ଟଙ୍କା, 18,000ରେ ଆପଣଙ୍କୁ ଏଇ ଲ୍ୟାପଟପ୍ ଦେଖିବା ପାଇଁ ମିଳିଯିବ। ତ ବହୁତ ସାରା ମଡେଲ୍ ଅଛି, ବହୁତ ସାରା ଭେରାଇଟି ଅଛି, ବହୁତ ସାରା ଅଲଗା ଅଲଗା ରେଞ୍ଜର ଅଛି, ଅଲଗା ଅଲଗା କନଫିଗରେସନ୍ର ଅଛି। ଆପଣଙ୍କୁ ଯାହା ଦରକାର ଆପଣଙ୍କର ବଜେଟ୍ରେ, ଆପଣଙ୍କ କାମକୁ ନେଇକି, ସେଟା ଆପଣ ଏକ୍ସପ୍ଲୋର କରିପାରିବେ ଏଠିକି ଆସିକି। ଦେଖନ୍ତୁ, 5400 model number, i5ର 8 generation laptop, 8 GB RAM, 256 GB SSD। ୟାର ବି କଣ୍ଡିସନ୍ ଦେଖନ୍ତୁ, ମାନେ ପୁରାପୁରି ବ୍ରାଣ୍ଡ ନ୍ୟୁ କଣ୍ଡିସନ୍, କୌଣସି ଜାଗାରେ ସ୍କ୍ରାଚେସ୍ ଆପଣଙ୍କୁ ମିଳିବ ନାହିଁ। ଡିସପ୍ଲେ ଦେଖିବେ, ଗୋଟେ ନୂଆ ଲ୍ୟାପଟପ୍ ଭଳି ଆପଣଙ୍କୁ ଦେଖାଯିବ। ସବୁ ହେଲା କର୍ପୋରେଟ୍ରେ ୟୁଜ୍ ହେଉଥିବା, ବହୁତ ହି କମ୍ ଦିନ ୟୁଜ୍ ହେଉଥିବା ଲ୍ୟାପଟପ୍ ଏଗୁଡ଼ା ସବୁ। ତ ୟାର ଯଦି ପ୍ରାଇସ୍ କେବେ?
19,000।
19,000 ଟଙ୍କା, ଠିକ୍ ଅଛି। ତାପରେ?
ଇଏ ଅଛି ଗୋଟେ i7 fifth generation.
i7ର ଫିଫ୍ଥ ଜେନେରେସନ୍ ଲ୍ୟାପଟପ୍। ତ ଏଇଟା ଦେଖିପାରୁଥିବେ ଆପଣମାନେ। ଏଇଟା କେତେ ଇଞ୍ଚ ରହିବ?
ଏଇଟା 14 ଇଞ୍ଚ।
ଓକେ, 14 ଇଞ୍ଚ ସବୁ ରହିଯାଉଛି ନା କି? i7 fifth generation laptop, 8 GB RAM, 256 GB SSD, 5450 ହେଲା ମଡେଲ ନମ୍ବର। ତ ୟାର ପ୍ରାଇସ୍ ଯଦି କହିବା ପାଇଁ?
15,500।
15,500ରେ, ମାନେ 15,500ରେ ଆପଣଙ୍କୁ i7ର ଫିଫ୍ଥ ଜେନେରେସନ୍ ମିଳିପାରୁଛି। ତ ଏଇ ଟାଇପ୍ର ଲ୍ୟାପଟପ୍ ରେୟାରଲି ଆସେ। ତ ଆପଣମାନେ ଯଦି ନେବା ପାଇଁ ଚାହୁଁଛନ୍ତି, ଡେଫିନେଟଲି ଭାଇଙ୍କ ପାଖକୁ ଆସିପାରିବେ। 15,500 ଟଙ୍କାରେ ଲ୍ୟାପଟପ୍ ମିଳିବା ତ ଟିକେ କଷ୍ଟ, କିନ୍ତୁ i5ର ଫିଫ୍ଥ ଜେନେରେସନ୍ ଲ୍ୟାପଟପ୍ ତ କେଉଁଠି ମିଳିବନି, ଭାଇଙ୍କ ଷ୍ଟୋରରେ ଆପଣଙ୍କୁ ମିଳିଯାଇପାରିବ। ତ ଭାଇ, ଯେଉଁମାନେ ଆପଣଙ୍କ ଷ୍ଟୋରକୁ ଆସିବା ପାଇଁ ଚାହିଁବେ, ତାଙ୍କୁ ଟିକେ ଲୋକେସନ୍ ବି କହିଦିଅନ୍ତୁ।
ଆମର ଏଇଟା ରହୁଛି ଆମର ଭୁବନେଶ୍ୱର ଶହୀଦନଗରରେ, କଳିଙ୍ଗ ସେଲ୍ସ ଫ୍ରଣ୍ଟରେ।
ଓକେ, ଗୁଗଲ ମ୍ୟାପ୍ ଲିଙ୍କ୍ ଆପଣଙ୍କୁ ଭିଡ଼ିଓ ଡିସ୍କ୍ରିପ୍ସନରେ ମିଳିଯିବ। ସ୍କ୍ରିନ୍ ଉପରେ ଆପଣଙ୍କୁ ଯେଉଁ ନମ୍ବର ଦିଆଯାଇଛି, ସେ ନମ୍ବରରେ କଲ୍ କରିକି ଏଠିକି ଆସିକି ପହଞ୍ଚି ପାରିବେ ଭାଇଙ୍କ ପାଖକୁ। ଆଉ କିଛି ଇସ୍ୟୁ ହେବନି। ବହୁତ ମେନ୍ ରୋଡ଼ ସାଇଡ଼୍ଟା ତ।
ହଁ, main road।
ଟିକେ ବୁଲିକି ଦେଖାଇ ଦେବା ପାଇଁ ଚାହିଁବି। ଦେଖନ୍ତୁ, ଏଇଟା ହେଲା ଆମର ଶହୀଦନଗର ମେନ୍ ରୋଡ଼ଟା, କଳିଙ୍ଗ ସେଲ୍ସର ଠିକ୍ ସାମ୍ନାରେ ବର୍ତ୍ତମାନ ଆମେ ଅଛୁ ଭାଇଙ୍କ ଷ୍ଟୋରରେ। ତ ଏଇଟା ଯେମିତି ଦେଖିପାରୁଛନ୍ତି, ଏଇଟା ବି ଗୋଟେ ଡେଲ୍ର ଲ୍ୟାପଟପ୍ଟା ଅଛି। ଦେଖିପାରୁଥିବେ ଆପଣମାନେ, ମଡେଲ ନମ୍ବର ହେଲା 3410, i5ର 10th generation laptop, ଭଲ ଜେନେରେସନ୍ ଅଛି। 8 GB RAM, 256 GB SSDରେ ଏଇ ଲ୍ୟାପଟପ୍ର ପ୍ରାଇସ୍ କେମିତି କ'ଣ ରହିବ ଭାଇ?
24,000।
24,000। 10th generation ଯେହେତୁ ପ୍ରାଇସ୍ ଟିକେ ଆପଣଙ୍କୁ 20,000 ଉପରକୁ ଆପଣଙ୍କୁ ଦେଖିବା ପାଇଁ ମିଳିଯିବ। ଦେଖନ୍ତୁ, ପ୍ରଡ଼କ୍ଟ ଦେଖନ୍ତୁ। ଏଇଟା ଗୋଟେ ଦେଖିବା।
i5 11।
i5ର 11 ଜେନେରେସନ୍ ଲ୍ୟାପଟପ୍, ଅଲରେଡ଼ି ଲେଖା ଅଛି, ମେନସନ୍ ଅଛି, 8 GB RAM, 256 GB SSD, 3420 ହେଲା ମଡେଲ ନମ୍ବର। ପୁରାପୁରି ବ୍ରାଣ୍ଡ ନ୍ୟୁ କଣ୍ଡିସନ୍। ଭିତରଟା ମୁଁ ଆପଣଙ୍କୁ ଖୋଲିକି ଦେଖେଇଦେବି। ଏଗୁଡ଼ା ସବୁ ପ୍ୟାକ୍ ହେଇକି ଥୁଆ ହେଇଛି, ଆପଣ ଆସିବେ, ଯେଉଁଟା ପସନ୍ଦ ଆସିବ ଖୋଲିକି ନେଇକି ଯିବେ। ତ କେମିତି କ'ଣ ପ୍ରାଇସିଂ ଭାଇ?
26,000।
₹26,000 ଏଇ ମଡ଼େଲଟା ଆପଣଙ୍କୁ ଡେଲ୍ର ଦେଖିବା ପାଇଁ ମିଳିଯିବ। ଦେନ୍ ଭାଇ?
ଇଏ ଅଛି ଗୋଟେ କାର୍ବନ ଫାଇବର ବଡି।
ଓକେ, ଏଇଟା ପୁରା କାର୍ବନ ଫାଇବର ବଡି ରହିଯାଉଛି ନା କି? ଡେଲ୍ର ଦେଖନ୍ତୁ, ଡେଲ୍ର 7420 model number, i5ର 11th generation laptop, 8 GB RAM, 256 GB SSD ସହିତ। ଭିତରେ ବି ଆପଣ ଦେଖିପାରୁଥିବେ, ପୁରାପୁରି ନିଟ୍ ଆଣ୍ଡ କ୍ଲିନ୍ କଣ୍ଡିସନ୍, କୌଣସି ଜାଗାରେ ସ୍କ୍ରାଚେସ୍ ବଗେରା କିଛି ବି ନାହିଁ। ଆପଣ ଦେଖିଲେ ଜାଣିପାରିବେନି ଯେ ଏଇଟା ଆକ୍ଚୁଆଲି ସେକେଣ୍ଡ ହ୍ୟାଣ୍ଡ ବୋଲି, ୟୁଜ୍ ହେଇଛି ବୋଲି ବି ଆପଣ ଜାଣିପାରିବେନି। କେମିତି କ'ଣ ପ୍ରାଇସିଂ ଭାଇ?
ଏଇଟା ପଡ଼ିବ 30,000।
30,000 ଟଙ୍କାରେ, ଠିକ୍।
ନୂଆ ଲକ୍ଷେ 40 ପଡ଼ିଯାଉଛି।
1,40,000 ଟଙ୍କା ହେଲା ନୂଆ, ମାନିବାକୁ ପଡ଼ିବ। ମାତ୍ର 30,000 ଟଙ୍କାରେ ଆପଣଙ୍କୁ ଦେଉଛନ୍ତି ଭାଇ, ଆଉ କ'ଣଟା ଦରକାର କୁହନ୍ତୁ? ତ ଅଧିକ ଲେଟ୍ କରିବାନି, ଜଲ୍ଦି ଜଲ୍ଦି ଆଉ କିଛିଟା ଆପଣଙ୍କୁ ଲ୍ୟାପଟପ୍ ଦେଖେଇ ଦେଇକି ୱାଇଣ୍ଡ ଅପ୍ କରିବା। ଯେମିତି ଦେଖିପାରୁଛନ୍ତି, ଏଇଟା ଗୋଟେ ପ୍ରିମିୟମ୍ ଲ୍ୟାପଟପ୍ ଆପଣଙ୍କୁ ଦେଖିବା ପାଇଁ ମିଳିଛି ଡେଲ୍ର, 5400 model number, i7ର 8 generation laptop, 8 GB RAM, 256 GB SSD ସହିତ। ଆପଣଙ୍କୁ କଣ୍ଡିସନ୍ ମୁଁ ଦେଖେଇ ଦେଉଛି, ଦେଖନ୍ତୁ, ପୁରାପୁରି neat condition, brand new condition ଆପଣଙ୍କୁ ଦେଖିବା ପାଇଁକି ମିଳିଯାଉଛି ଲ୍ୟାପଟପ୍। ତ କେମିତି କ'ଣ ପ୍ରାଇସିଂ ଭାଇ?
24।
24,000 ଟଙ୍କାରେ ଆପଣଙ୍କୁ ଦେଖିବା ପାଇଁ ମିଳିଯିବ। ଦେନ୍ ଏଇଟା ଗୋଟେ ଦେଖନ୍ତୁ, ଡେଲ୍ର ଅଛି, 5290 model number, i5ର 8 generation, 8 GB RAM, 256 GB SSD। ୟାର ବି ଆପଣ ଟିକେ କଣ୍ଡିସନ୍ ଦେଖି ଦିଅନ୍ତୁ। ସବୁଥିରେ ଆପଣଙ୍କୁ ଫିଙ୍ଗର ପ୍ରିଣ୍ଟ ସେନ୍ସର ସହିତ ଆପଣଙ୍କୁ ଏଇ ଟାଇପ୍ର କିଛି କଣ୍ଡିସନ୍ ଦେଖିବା ପାଇଁ ମିଳିଯିବ। ପ୍ରାଇସିଂ ଭାଇ?
ୟାର ପଡ଼ିବ 18,000।
18,000, ମାନେ ଅଣ୍ଡର 20,000 ଆପଣଙ୍କୁ ଏଇଟା ଦେଖିବା ପାଇଁ ମିଳିଯାଉଛି। ତାପରେ ଏଇଟା ବି ଆପଣଙ୍କୁ ଗୋଟେ ଦେଖିବା ପାଇଁ ମିଳିଯିବ ଡେଲ୍ର। ୟାର କ'ଣ ମଡେଲ ନମ୍ବର ଅଛି?
7480।
ଦେଖନ୍ତୁ, 7480 model number, i5ର 7 generation laptop, 8 GB RAM, 256 GB SSD। Pricing ଭାଇ?
17,500।
17,500 ଟଙ୍କାରେ ଏଇଟା ଆପଣଙ୍କୁ ଦେଖିବା ପାଇଁ ମିଳିଯିବ। ଦେଖନ୍ତୁ, ବଜେଟ୍ ଭାଇ ଯଦି ଆପଣ 15-20 ହଜାର ଟଙ୍କା ନେଇକି ଆସିବେ, 20 ବି ଛାଡ଼ି ଦିଅନ୍ତୁ, 15-17 ହଜାର ନେଇକି ଆସିବେ, ଭଲ ଗୋଟେ ଲ୍ୟାପଟପ୍ ନେଇକି ଯିବେ ଭାଇଙ୍କ ଷ୍ଟୋର।
ଟଚ୍ ସ୍କ୍ରିନ୍।
ଓକେ, ଏଇଟା ଟଚ୍ ସ୍କ୍ରିନ୍ ଲ୍ୟାପଟପ୍। ଦେଖନ୍ତୁ, ମଡେଲ ନମ୍ବର ଦେଖନ୍ତୁ, 7480 model number, i5ର 7 generation laptop, 8 GB RAM, 256 GB SSDରେ touch screen ବି ଆପଣଙ୍କୁ ଦେଖିବା ପାଇଁ ମିଳିଯିବ, ଯେମିତି ଦେଖିପାରୁଛନ୍ତି। ତା ସହିତ ପୁରାପୁରି କଣ୍ଡିସନ୍ ନିଟ୍ ରହିବ। କେମିତି କ'ଣ ପ୍ରାଇସିଂ ଭାଇ?
ଏ 18,500।
18,500ରେ ଟଚ୍ ସ୍କ୍ରିନ୍ ଲ୍ୟାପଟପ୍ ଭାଇ କେଉଁଠି ମିଳିବ? ତା ସହିତ ପୁଣି ଏତେ ବଢ଼ିଆ ନ୍ୟୁ କଣ୍ଡିସନରେ। ତ ଯଦି ଆପଣଙ୍କୁ ଏତେ ସାରା ଲ୍ୟାପଟପ୍ ଦେଖିକି ଖୁସି ଲାଗୁଛି, ବଟ୍ ଷ୍ଟିଲ୍ ଆପଣ ଭାବୁଛନ୍ତି ଯେ ଭାଇ ଟିକିଏ ପ୍ରାଇସ୍ ବଢ଼ିଯାଉଛି, ଆମକୁ ଟିକେ ଆଉ ଟିକେ ବଜେଟ୍ ଦରକାର, ଭାଇ ବଜେଟ୍ ଲ୍ୟାପଟପ୍ ଦେଖାଅ।
ଏଇଟା ଆସିବ ଆମର ଲୋକାଲ ମଡେଲ ସବୁ। i5ର 7 ଜେନେରେସନ୍ ଅଛି, 8 GB RAM, 256 SSD plus 1 TB hard disk।
Okay, 1 TBର hard disk.
ଆଉ 2 GB graphics ରହୁଛି, ଯେଉଁ ଏଡିଟିଂ ପାଇଁ କାମ ଆସିବ। Dedicated graphics।
Editing ବଗେରା କରୁଛନ୍ତି ସେମାନଙ୍କ ପାଇଁ କି ଆଉ କଣ୍ଟେଣ୍ଟ କ୍ରିଏଟର ମାନଙ୍କ ପାଇଁ ନା କ'ଣ?
ହଁ, editing। ହଁ।
ତ 2 GBର ଗ୍ରାଫିକ୍ସ ସହିତ 1 TBର ଆପଣଙ୍କୁ ଷ୍ଟୋରେଜ୍ ଏଥିରେ ଦେଖିବା ପାଇଁ ମିଳିଯିବ। ବଡ଼ ସାଇଜ୍ ଲ୍ୟାପଟପ୍। ଏଇଟା କେତେ ଇଞ୍ଚ ଭାଇ?
ଏଇଟା 15 ଇଞ୍ଚ।
15 ଇଞ୍ଚର ଲ୍ୟାପଟପ୍। ତ ୟାର ପ୍ରାଇସିଂ କେତେ କ'ଣ?
12,000।
ମାତ୍ର 12,000 ଟଙ୍କାରେ 1 TBର ଆପଣଙ୍କୁ ଷ୍ଟୋରେଜ୍। ଭାଇ, ଆଉ କ'ଣଟା ଦରକାର କୁହନ୍ତୁ? 2 GBର ଆପଣଙ୍କୁ ଗ୍ରାଫିକ୍ କାର୍ଡ଼ ବି ଦେଖିବା ପାଇଁ ମିଳିଯାଉଛି ଏଥିରେ। ଭାଇ ଆସନ୍ତୁ ଭାଇ, ମାନେ 12,000 ଟଙ୍କା ନେଇକି ଯିବେ। ତାପରେ?
ଇଏ ଅଛି i3ର 4 ଜେନେରେସନ୍ ଗୋଟେ।
i3ର 4 ଜେନେରେସନ୍ ଲ୍ୟାପଟପ୍, ଯେମିତି ଦେଖିପାରୁଛନ୍ତି, HP କମ୍ପାନୀର ରହିବ। କଣ୍ଡିସନ୍ ଆପଣଙ୍କୁ ମୁଁ ଦେଖେଇ ଦେଉଛି। ତ ଯେଉଁଟା ଭାଇ ବ୍ରାଣ୍ଡ ନ୍ୟୁ ଅଛି, ମୁଁ ବ୍ରାଣ୍ଡ ନ୍ୟୁ କହିବି। ଯେଉଁଥିରେ ହାଲକା ଫୁଲକା ସ୍କ୍ରାଚେସ୍ ଅଛି, ଅବଭିୟସଲି ମୁଁ ଆପଣଙ୍କୁ କହିବି ଯେ ସ୍କ୍ରାଚେସ୍ ଅଛି, ନିଜେ ଆପଣ ଆସିକି ଦେଖନ୍ତୁ, କାହିଁକିନା ଏଗୁଡ଼ା ସବୁ ଆଫୋର୍ଡେବଲ୍ କ୍ୟାଟେଗୋରୀରେ ଆସୁଛି, ଲୋକାଲ୍ ମଡେଲ୍। ତ ୟାର ଯଦି କହିବା ପ୍ରାଇସିଂ?
8,500।
ମାତ୍ର 8,000 ଟଙ୍କାରେ, 8,000 ଟଙ୍କାରେ ବଡ଼ ସାଇଜ୍ ଲ୍ୟାପଟପ୍ ଆପଣ ନେଇକି ଯିବେ। ଏଗେନ୍ ମୁଁ ସେମ୍ ଜିନିଷ ରିପିଟ୍ କରିବି, ଯେଉଁମାନେ ବି ଷ୍ଟୁଡେଣ୍ଟ ଅଛନ୍ତି, ଫାର୍ଷ୍ଟ ଟାଇମ୍ ପାଇଁକି ଲ୍ୟାପଟପ୍ କିମ୍ବା କମ୍ପ୍ୟୁଟର ୟୁଜ୍ କରିବା ଶିଖୁଛନ୍ତି, ତାଙ୍କ ପ୍ୟାରେଣ୍ଟସ୍ ମାନଙ୍କୁ କହୁଛନ୍ତି ଯେ ମୋତେ ଗୋଟେ ଲ୍ୟାପଟପ୍ କିମ୍ବା କମ୍ପ୍ୟୁଟର ଦରକାର, ତ ସେମାନେ ଆସିକି ମାତ୍ର 8,000 ଟଙ୍କାରେ ଏଇ ଲ୍ୟାପଟପ୍ ବି ନେଇକି ଯାଇପାରିବେ। ୟା ଦେହରେ ବି ଭାଇ ମଦର ବୋର୍ଡ଼ରେ ପୁରା 3 ବର୍ଷର
ହଁ, 3 ମାସ ୱାରେଣ୍ଟି ସବୁଥିରେ ରହିବ।
ଓକେ, ଠିକ୍ ଅଛି ଭାଇ, 3 ମାସର ୱାରେଣ୍ଟି ୟା ଦେହରେ ବି ଆପଣଙ୍କୁ ମିଳିଯିବ ମାତ୍ର 8,000 ଟଙ୍କାରେ। ଭାଇ, ମୋବାଇଲ ପ୍ରାଇସ୍ ଠାରୁ ବି ଶସ୍ତା ଲ୍ୟାପଟପ୍ ପ୍ରାଇସ୍, ଆଉ କ'ଣ ଦରକାର?
ଇଏ ଅଛି 15 ଇଞ୍ଚର, ସେ ସେଲରନ୍ ପ୍ରୋସେସର ରହିବ। ଆଉ 8 GB RAM, 1 TB hard disk।
8 GB RAM, 1 TB hard disk, ବଢ଼ିଆ କଣ୍ଡିସନରେ ଅଛି। ଡେଲ୍ର ଆପଣଙ୍କୁ ଦେଖିବା ପାଇଁ ମିଳିଯିବ। କେମିତି କ'ଣ ଭାଇ ପ୍ରାଇସିଂ କୁହନ୍ତୁ?
7500।
7500, ଆହୁରି କମେଇଦେଲ, ବଢ଼ିଆ କଥା। ଏଇଟା ବି 1 TB?
ସେଇ 1 TB।
ଭାଇ, 7500ରେ ଏଇଟା ବି ଆପଣଙ୍କୁ ଦେଖିବା ପାଇଁ ମିଳିଯାଉଛି। ଭାଇ, କ'ଣ ଦରକାର କୁହନ୍ତୁ?
ଇଏ ଗୋଟେ ଅଛି ଭାଇ, ୟାର ଖାଲି ଟଚ୍ ପ୍ୟାଡ୍ କାମ କରୁନି।
ଓକେ, ଏଟା ଟଚ୍ ପ୍ୟାଡ୍ କାମ କରୁନି?
ଟଚ୍ ପ୍ୟାଡ୍ କାମ କରୁନି।
ମାନେ ଏଇଟା ସଜାଡ଼ିବା ପାଇଁ ଚାହିଁବା?
ନାଇଁ, ସଜାଡ଼ି ପାରିବନି, ତା ପୁରୁଣା ଦରକାର, ନୂଆରେ କାମ କରିବନି।
ଓକେ, ତା ମାନେ ଆମେ ୟାକୁ ମାଉସ୍ ଲଗେଇକି ୟୁଜ୍ କରିପାରିବା?
ମାଉସ୍ ଲଗେଇକି, ମାଉସ୍ ଦିଆହବ ପୁରୀ ଫ୍ରି ଅଫ୍ କଷ୍ଟରେ। ବାକି ଅଲ୍ ଓକେ ରହୁଛି। ୟାର i5ର 6 ଜେନେରେସନ୍, 8 GB, 256।
Okay, ଠିକ୍ ଅଛି। କେମିତି କ'ଣ ପ୍ରାଇସିଂ ରହିବ?
ଇଏ ରହିବ 6000।
ମାତ୍ର 6000 ଟଙ୍କାରେ ଆପଣଙ୍କୁ ଦେଖିବା ପାଇଁ ମିଳିଯିବ। ଯଦି ମାଉସ୍ ପ୍ୟାଡ୍କୁ ଆପଣ କମ୍ପ୍ରମାଇଜ୍ କରିପାରିବେ, ତାହେଲେ ମାଉସ୍ ଲଗେଇକି କାମ କରିପାରିବେ, ତ ଏଇଟା ହେଇଯିବ ଆଉ କ'ଣ।
ହଁ।
ତ କେମିତି ଲାଗିଲା ଆଜିର ଭିଡ଼ିଓ, ଡେଫିନେଟଲି ଆମକୁ କମେଣ୍ଟ କରି ଜଣାଇବେ, କାହିଁକିନା ଏତେ ସାରା ଲ୍ୟାପଟପ୍ ବି ଦେଖେଇଲୁ, ତା ସହିତ ଯେଉଁମାନେ ଲ୍ୟାପଟପ୍ କିଣିବେ ତାଙ୍କ ପାଇଁ କି ସାତ ସାତଟା ସ୍ପେଶାଲ ଗିଫ୍ଟ ବି ଆନାଉନ୍ସ କଲୁ। ଆଉ ଯେଉଁମାନେ ବି ଦୀପାବଳିରେ ଆସିକି କିଛି ବି ପରଚେସ୍ କରିବା ପାଇଁ ଚାହୁଁଥିଲେ ଭାଇଙ୍କ ଷ୍ଟୋରକୁ, ଲ୍ୟାପଟପ୍ ହଉ କିମ୍ବା ଲ୍ୟାପଟପ୍ ଆକ୍ସେସରିଜ୍ ହଉ, ଆସିକି ଡେଫିନେଟଲି ଆଖି ବୁଜି ପରଚେସ୍ କରନ୍ତୁ। ଭାଇଙ୍କର ଗୋଟେ ଅଲଗା ୟୁନିଟ୍ ବି ଅଛି, ଯେଉଁଠିକି ହୋଲସେଲରେ ଲ୍ୟାପଟପ୍ର ସବୁ ପ୍ରକାରର ପାର୍ଟସ୍ ମିଳେ। ତା ସହିତ ଆପଣମାନଙ୍କୁ ଏଇ ଟାଇପ୍ର ଆକ୍ସେସରିଜ୍ ବି କମ୍ପ୍ଲିଟଲି ଫ୍ରି ଅଫ୍ କଷ୍ଟରେ ଦିଆଯିବ। ତ ଆସନ୍ତୁ, ଢେର ସାରା ସପିଂ କରିକି ନେଇକି ଯାଆନ୍ତୁ। ଭିଡ଼ିଓ କେମିତି ଲାଗିଲା ଡେଫିନେଟଲି ଆମକୁ କମେଣ୍ଟ କରି ଜଣାଇବେ। ଯଦି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆମକୁ ଭଲ ପାଇବା ଦେବା ସହିତ ଏଠିକି ଆସିକି ଢେର ସାରା ସପିଂ କରିକି ନେଇକି ଯିବେ। ଆଜି ପାଇଁ ଗାଇସ୍ ଭିଡ଼ିଓ ଏତିକି ଥିଲା। ଦେଖା ହେବ ପୁଣି ଆଉ ଗୋଟେ ଜବରଦସ୍ତ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।